ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ବୈବାହିକ ଜୀବନକୁ ସୁଖ ମଧୁମୟ କରିବା ପାଇଁ କ'ଣ ପ୍ରତିକାର ଅଛି? ଲଭ୍ ମ୍ୟାଟରରେ ଅନେକ ପ୍ରକାର ବାଧା, ବିଘ୍ନ, ଆତ୍ମହତ୍ୟା, କଷ୍ଟ, ପୀଡ଼ା ଦେଖାଦେଉଛି। ତା ପାଇଁ କ'ଣ ଏମିତି କିଛି ଅଛି ଯେ କଲେ ଏକ ଅନ୍ୟ ଜଣଙ୍କ ମଧ୍ୟରେ ଶ୍ରଦ୍ଧା, ଆଦର ଏବଂ ପ୍ରେମ ବୃଦ୍ଧି ହେବ? ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ବିଶ୍ୱାସ ଏବଂ ଆତ୍ମୀୟତାକୁ ବୃଦ୍ଧି କରିବା ପାଇଁ କ'ଣ ପ୍ରତିକାର ଅଛି? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପୂଜା ପାଠ ଇତ୍ୟାଦିରେ ବହୁତ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଆବଶ୍ୟକତା ଅଛି, ନିଷ୍ଠା ବି ଆବଶ୍ୟକତା ଅଛି, ସମୟର ବି ମଧ୍ୟ ଆବଶ୍ୟକତା ଅଛି। ତାହେଲେ ଈଶ୍ୱରଙ୍କର କୃପା ପ୍ରାପ୍ତି ହୁଏ। ଆଜି ଆମେ ଜାଣିବା ଏମିତି କିଛି ଜିନିଷ ଅଛି ଯେ ଧାରଣ କଲା ପରେ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ତାହେଲେ ଆମେ ସମସ୍ତେ ଜାଣିଛେ ରୁଦ୍ରାକ୍ଷ। ରୁଦ୍ରାକ୍ଷ ମଧ୍ୟରେ ଶ୍ରେଷ୍ଠ ହେଉଛି ଗୌରୀ ଶଙ୍କର। ଗୌରୀ ଶଙ୍କର ରୁଦ୍ରାକ୍ଷକୁ ଯଦି ପତି ପତ୍ନୀ ମଧ୍ୟରେ ଧାରଣ କରାଯାଏ, ନିଶ୍ଚିତ ରୂପରେ ଆତ୍ମବିଶ୍ୱାସ, ଆତ୍ମୀୟତା, ଆକର୍ଷଣତା ଭାବ ଦେଖାଦେଇଥାଏ। ଚାହେ ସେ ଲଭ୍ ମ୍ୟାଟର ହଉ, ଯେଉଁମାନେ ଅବିବାହିତ ସମୟରେ ପୁଅ ଝିଅମାନେ ଏକ ଅନ୍ୟ ଜଣ ଭିତରେ ଭଲ ପାଆନ୍ତି, ତାଙ୍କ ଭିତରେ କୌଣସି ବାଧା ଆସେ ନାହିଁ ଯଦି ଗୌରୀଶଙ୍କର ଧାରଣ କରନ୍ତି। ଯଦି ଗୌରୀଶଙ୍କର ଧାରଣ କରି ବୈବାହିକ ଜୀବନ ସୁଖ ମଧ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ରୂପରେ ଆମେ ସମସ୍ତେ ଧାରଣ କରିବା। ଯେଉଁମାନଙ୍କର ବାଧା ଏବଂ କଷ୍ଟସାଧ୍ୟ ଦେଖାଦେଉଛି, ଧାରଣ କରନ୍ତୁ। ଯେଉଁ କନ୍ୟାମାନେ ବିବାହ ହେବା ପାଇଁ ବିଳମ୍ବ ଦେଖାଦେଉଛି ବା ଅନେକ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆସନ୍ତା ଏପିସୋଡରେ କହିବି କେଉଁ ରୁଦ୍ରାକ୍ଷ ଧାରଣ କଲେ କ'ଣ ଫଳପ୍ରଦ ଘଟିବ। ବା ପ୍ରତ୍ୟେକ ବ୍ୟକ୍ତି, ଚାହେ ସେ ଜବ୍ ହଉ, ଚାହେ ବେପାର ହଉ, ଚାହେ ବୈବାହିକ ହଉ, ଚାହେ କୌଣସି କ୍ଷେତ୍ର ହଉ, ତାହେଲେ ଆଜି ଆମେ ଜାଣିଲେ ଗୌରୀଶଙ୍କର ରୁଦ୍ରାକ୍ଷ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ଫେବୃଆରୀ 2024 ମସିହା, ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 56 ମିନିଟ ଠାରୁ 10ଟା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 1 ମିନିଟ ଠାରୁ 1ଟା 9 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 4ଟା 16 ମିନିଟ ଠାରୁ 5ଟା 3 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରନ୍ତି, ସଫଳତା ମିଳିବ। ବା ଦୂରଯାତ୍ରା ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 32 ମିନିଟ ଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଭାବ ଚନ୍ଦ୍ରମା, ଇନକମ୍ ସୋର୍ସ ବେଟର ରହିବ। ଚାହେ ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ଭଲ ରହିବ। ବ୍ୟବହାର ଠିକ ରହିବା ଦରକାର ଏବଂ ମାତା, ବନ୍ଧୁ, ରିଶ୍ତେଦାର ମଧ୍ୟରେ ସମାଗମ ଦେଖାଦେବ, ଆଦରତା ବୃଦ୍ଧି ପାଇବ, ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଲଭ୍ ମ୍ୟାଟରରେ ସଫଳତା ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା କର୍ମକ୍ଷେତ୍ରକୁ ନେଇ ଟିକେ ଉଲଝନ ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ଦୁର୍ବାଦାନ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେଉଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଧୀରସ୍ଥିର ମନରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟ, ପ୍ରପର୍ଟି, ଜମି ଜାଇଦାଦକୁ ନେଇ ଯଥେଷ୍ଟ ସଫଳତା, ବିଜୟ ପ୍ରାପ୍ତି ଦେଖାଦେଉଛି ଏବଂ କିଛି ବେପାର ବାଣିଜ୍ୟ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଧୀରସ୍ଥିର ମନରେ କାର୍ଯ୍ୟ କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ଧ୍ୟାନ ସହିତ କରନ୍ତୁ। ସାଙ୍ଗ ଦୋସ୍ତି ମିତ୍ରତା ଦ୍ୱାରା ସଫଳତା ମିଳିବ। ଗୃହ ପରିବାରରେ ମଧ୍ୟ ଆନନ୍ଦ ଦେଖାଦେବ। ଆଜିର lucky numbers 2, lucky colours white, lucky direction north west। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କିନ୍ତୁ ମନେ ରଖିଥିବା ଦରକାର, ଆଜି କୌଣସି ନିଶା ଦ୍ରବ୍ୟ ଏବଂ ନନଭେଜ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁନ୍ଦର ଭୋଜନ ପ୍ରାପ୍ତି ଅଛି। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ, ସଫଳତା ଦେଖାଦେବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ଅର୍ଥ ଲାଭ ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତାକୁ ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାର୍ଟନରସିପ ସହିତ ଦ୍ୱନ୍ଦ୍ୱତା ଦେଖା ଦେଇପାରେ। ଜିଦି କ୍ରୋଧ କରିବା ଉଚିତ ନୁହେଁ। ଯେଉଁମାନେ ପୂର୍ବରୁ ଅଛନ୍ତି ହାର୍ଟ ପେସେଣ୍ଟ, ନିଜ ବାଣୀ, ନିଜର କ୍ରୋଧକୁ ନିଜ ଆୟତ୍ତ ରଖନ୍ତୁ ଏବଂ କୌଣସି ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ନିଶ୍ଚିତ ଦେଖାଦେବ, କିନ୍ତୁ ଯଥାର୍ଥରେ ଖର୍ଚ୍ଚ ହେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ବିଶ୍ୱାସତା ବୃଦ୍ଧି ପାଇବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ଲାଭରେ ରହିବେ। ଶତ୍ରୁ ଦେଖାଦେବ, ସନ୍ଦେହତା ବୃଦ୍ଧି ପାଇବ, ଟିକେ ସାବଧାନ। ଗାଡ଼ି ଘୋଡ଼ା ଚଳାଇବା ପାଇଁ ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଲାଭଜନକ ଦେଖାଦେବ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଇନକମ୍ ସୋର୍ସ ମଧ୍ୟ ଠିକ ରହିବ। ଶତ୍ରୁ ଦେଖାଦେବ। କାହାରି କଥାରେ ପଡ଼ି ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଭବିଷ୍ୟତ ପରିବାର ମଧ୍ୟରେ ଅନେକ ପ୍ରକାର ସମସ୍ୟା, ବାଧା ଏବଂ ବିଘ୍ନ ଦେଖା ଦେଇପାରେ। ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ମଙ୍ଗଳ ହିଁ ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା, ଆଦରତା, ଆତ୍ମୀୟତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, କିନ୍ତୁ ମନର ଭିତରେ କେବେ କନଫ୍ୟୁଜନ ହୋଇ କାର୍ଯ୍ୟ କରନ୍ତୁ ନା। ସଦା ସର୍ବଦା ଫ୍ରି ମାଇଣ୍ଡେଡ ହୋଇ ରହିଥାନ୍ତୁ ଏବଂ କୌଣସି ଲଭ୍ ମ୍ୟାଟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି।
କାଭଲି ନା କାମନ୍ଦରେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଠାରୁ ଆଜି କରୁଛନ୍ତି ଯଦି ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ମଧ୍ୟ ଟିକେ ଚିନ୍ତା ଦେଖାଦେବ। ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ରରେ ଆପଣ ଟାର୍ଗେଟ ଯାହା କରୁଛନ୍ତି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ସଫଳତା ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। ମନକୁ ସଦା ସର୍ବଦା ଦୃଢ଼ତା ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ। ବନ୍ଧୁ ବାନ୍ଧବ ଚାହେ ସାମ୍ନାରେ ହଉ, ଚାହେ ପଛରେ ହଉ, କେବେ ବି କାହା ବିଷୟରେ ଚର୍ଚ୍ଚା କରିବା ଉଚିତ ନୁହେଁ। ଉକ୍ତ ଚର୍ଚ୍ଚାରେ ଆପଣ ହିଁ କଷ୍ଟ ପୀଡ଼ିତ ପାଇବେ। ସନ୍ଦେହତା ଭିତରେ ରଖନ୍ତୁନି। ବସ୍ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ଭାଗ୍ୟରେ ମଧ୍ୟ ଉଦୟ ଦେଖାଯାଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ, ଦେବ କାର୍ଯ୍ୟରତ ରହିବେ। କିନ୍ତୁ ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ନାରୀ ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମହିଳାମାନେ ସ୍ୱୟଂ ମହିଳାମାନଙ୍କୁ ବି ସମ୍ମାନ କରନ୍ତୁ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଅର୍ଥର ଅଭାବକୁ ନେଇ ବା ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ବଢ଼ିବ। କୌଣସି ସାଙ୍ଗଦୋସ୍ତି, ଭାଇ ଭଉଣୀ ମିତ୍ରତା ମଧ୍ୟରେ ଧନର ଆଦାନ ପ୍ରଦାନ କରନ୍ତୁ। ଯଦି କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ। ହିସାବ କିତାବ ପରଫେକ୍ଟ ରଖିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି। ଧୋକାବାଜି ଦେଖା ଦେଇପାରେ, ବିଳମ୍ବରେ ଧ୍ୟାନ ଦେବେ। କୌଣସି ଦୂରଯାତ୍ରା ମଧ୍ୟ ଦେଖାଦେଉଛି ଏବଂ ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ, ସଫଳତା ମଧ୍ୟ ମିଳିବ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। ଚିନ୍ତାଧାରା ବା ନିଜର ଏଜୁକେସନ, ନିଜର ମେହନତି ଆପଣ ନିଶ୍ଚିତ ରୂପରେ ସଫଳତା ଦେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ଲାଭ ରହିବେ। କିନ୍ତୁ ମନେ ରଖିଥିବେ, ଆପଣଙ୍କର କୁଟୁମ୍ବ, ଆପଣ ପରିବାର ଭିତରେ କେହି ନା କେହି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ଅର୍ଥର ଆଦାନ ପ୍ରଦାନକୁ ନେଇ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକା ନିଜ ପାଖରେ ଧାରଣ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସ୍ୱଚ୍ଛତା ରଖିବା ବହୁତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ପତ୍ନୀଙ୍କ କଥା ମାନି ଚାଲିବା ଆଜି ବହୁତ ଆବଶ୍ୟକତା ଅଛି। କାରଣ କୌଣସି ପତ୍ନୀ ହୁଅନ୍ତୁ, ମହିଳା ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ନିଶ୍ଚିତ ଆଜି କିଛି ସଦମାର୍ଗରେ ଆପଣଙ୍କୁ ରାସ୍ତା ଦେଖାଇବେ। କୌଣସି ବ୍ୟକ୍ତିଙ୍କ କାର୍ଯ୍ୟ କରୁଛନ୍ତି, କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆଗ ଟିକେ ଡିସ୍କସ୍ କରି କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭ ରହିବେ, ସଫଳତା ମିଳିବ। ପାର୍ଟନର୍ସ ଦ୍ୱାରା ଆପଣଙ୍କୁ ସହଯୋଗିତା ମିଳିବ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଓଷ୍ଠ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ଆୟ ଯେତିକି ହେବ, ବ୍ୟୟ ତାଠାରୁ ଅଧିକ ଦେଖାଦେଉଛି। ଧନ ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି କରିବେ। ମନ ଭିତରେ ଅସନ୍ତୁଷ୍ଟତା ଜାଗ୍ରତ ହେବ, ଆଳସ୍ୟପୂର୍ଣ୍ଣ ଦେଖାଦେବ। ମାନସିକ କ୍ଷେତ୍ରରେ ଦ୍ୱିଧା ଭିତରେ ରହିବେ।
କାହାକୁ କ'ଣ ଜବାବ ଦେଉଛନ୍ତି, କାହାକୁ କ'ଣ କହୁଛନ୍ତି, ଆପଣ ସବୁବେଳେ ପାଇଁ କନଫ୍ୟୁଜନ ତା ଭିତରେ ରହିବେ। ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, କୌଣସି ରିସ୍କ ନେଇ କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ମନେ ରଖିଥିବା ଦରକାର, ଆପଣଙ୍କ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଦ୍ୱିତୀୟ କ୍ରୋଧ ହେବା ଉଚିତ ନୁହେଁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ ଏବଂ ଚନ୍ଦନ ସହିତ କର୍ପୂରକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ମଙ୍ଗଳ ହିଁ ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।